ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ବାକି ବହୁତ ଦିନ ହେଲାଣି ଭିଡ଼ିଓସ୍ ଆସିନଥିଲା। କାରଣ ଆସୁନଥିଲା, ତାର ବି କିଛିଟା କାରଣ ଅଛି। ଫୋନ୍ରେ ଭିଡ଼ିଓସ୍ ବନେଇବା ଟିକେ ସମ୍ଭବପର ହେଉନି, କାରଣ ରିସେଣ୍ଟଲି ବହୁତ ଜାଗାରେ ଦେଖିଲିଣି ଫୋନ୍ ଚୋରି ହେଉଛି, ତ ଭିଡ଼ିଓସ୍ ବନେଇ ପାରୁନି ସେଥିପାଇଁ। ଆଉ ଆପଣମାନେ ଜାଣିଥିବେ, ମୋ ସୋନି କ୍ୟାମେରା ସାଥିରେ ଥିଲା ବି, ବଟ୍ ସୋନି କ୍ୟାମେରାର ଗୋଟେ ଇସ୍ୟୁ ହେଇଯାଇଛି। କ'ଣ ନା, ଏହାର ଯେଉଁ ବଟନ୍ କିଛି କାମ ଠିକ୍ସେ କରୁନି। That's Y କି ସୋନିର ସେଣ୍ଟରକୁ ଯାଇଥିଲି, ସେମାନେ କହିଲେ ଆମେ ଏହାର ସର୍ଭିସ୍ ଦେଇପାରିବୁନି। That's Y କି ମୁଁ ବାଧ୍ୟ ହେଇକି ମଗେଇଲି ଗୋଟେ ଆକ୍ସନ୍ କ୍ୟାମେରା, ଯେଉଁଟାକି ଏବେ ଏବେ ସାଙ୍ଗେ ସାଙ୍ଗେ ଡେଲିଭର ହେଲା। ଆଉ ଆଜି ହେଉଛି 13 ତାରିଖ ଆଉ ଏ ଡେଲିଭର ଦେଇକି ଯାଇଛି। ଏଇଟା ହେଉଛି ଆମର ଫ୍ଲିପକାର୍ଟର ବକ୍ସ। ଓପେନ୍ ବକ୍ସ ଡେଲିଭରି ରଖିଥିଲି, ତ ସେ ସେଇଠୁ ଓପେନ୍ କଲେ ମୋ ସାମ୍ନାରେ। ତାକୁ ବି ମୁଁ ଆଟାଚ୍ କରିଦେଉଛି ଭିଡ଼ିଓରେ, ଆପଣ ଜାଣିପାରିବେ। ଏଇଟା ରହୁଛି ମୋ କମ୍ପ୍ଲିଟ୍ କ୍ୟାମେରା। ତ ଏଇଟା ହେଉଛି IZIର ୱାନ୍ ଲାଇଟ୍। ତ ୟାକୁ ପୁରାପୁରି ମୁଁ ଆପଣଙ୍କ ସାମ୍ନାରେ ଆଉ ଥରେ ଅନବକ୍ସ କରେଇ ଦେଉଛି, କାରଣ ସେଇଟା ସେ ଦୋକାନ ମାନେ ଯିଏ ଡେଲିଭରି ପିଲା, ସିଏ ହିଁ ଆସିଥିଲା, ତାକୁ ଓପେନ୍ କରିଥିଲା। ବାକି ମୁଁ ଏଇଟାକୁ ଓପେନ୍ କରୁଛି, ଆପଣମାନେ ଦେଖିବି ଜାଣିପାରିବେ। ତ ଲେଟ୍ସ ଚାଲନ୍ତୁ ଓପେନ୍। ଓପେନ୍ କରିବା ଆଗରୁ ଫାଷ୍ଟରୁ ଦେଖାଇ ଦେଉଛି। ଏଇଟା ହେଉଛି ତାର ଫ୍ରଣ୍ଟ ପ୍ୟାନେଲ୍, ଯେଉଁଠିକି ଆପଣଙ୍କୁ ଦେଖିବାକୁ ମିଳିବ 5K crystal clear resolution, dual display, extended two battery, detachable lens, ଯେଉଁଟାକି ପ୍ଲସ୍ ପଏଣ୍ଟ ଭାଇ ୟାର। ଏଇ ଲେନ୍ସଟା ନା ମୁଁ ପୁରା ଖୋଲିକି ଚେଞ୍ଜ କରି ନୂଆ ଫିଲ୍ଟର ବାଲା ଲେନ୍ସ ପକାଇ ପାରିବି। ସାଇଡ଼୍ ପ୍ୟାନେଲ୍ରେ ଆପଣଙ୍କୁ ମିଳିଯିବ camera, USB microphone, waterproof clutch case, ଦୁଇଟା ବ୍ୟାଟେରୀ, ଦୁଇଟା ଆଡହେସିଭ୍ ଷ୍ଟିକର, ତାର club flat mount, 2x base mount, USB type C cable charging ପାଇଁ, ହ୍ୟାଣ୍ଡେଲ୍ ମାଉଣ୍ଟ, 2X screw ମିଳୁଛି, ଫୋର୍ ବ୍ୟାଣ୍ଡେଡ୍ସ ମିଳୁଛି, କ୍ୟାରି ପାଉଚ୍ ମିଳୁଛି। ବ୍ୟାକ୍ ପ୍ୟାନେଲ୍କୁ ଯଦି ଆସନ୍ତି, ତା ଉପରେ ସ୍ପେସିଫିକେସନ୍ ଲେଖିଛି। ଏଇଟା ହେଉଛି 50 ମେଗା ପିକ୍ସେଲର କ୍ୟାମେରା, 5K 30 FPSରେ ସୁଟ୍ କରିବ, 4Kରେ 60 FPS ପର୍ଯ୍ୟନ୍ତ ସୁଟ୍ କରିପାରିବ। ଫର୍ମାଟ୍ MP4 ଆଉ MP4 MPEG 4ରେ ସୁଟ୍ କରିପାରିବ। ISO ହେଲା 100ରୁ 3200 ରହିବ। Image resolution 50 megapixel, 30 megapixel, 24 megapixel, 20 megapixel, 8 megapixel ଆଉ 12 ମେଗାପିକ୍ସେଲ୍। ଫର୍ମାଟ୍ ହେଲା JPEG ମୋଡ଼୍ରେ ଫଟୋ କ୍ୟାପଚର୍ କରିବ। That's Y ତାପରେ ଆପଣଙ୍କୁ ଲେନ୍ସ ମିଳୁଛି 170 degree ultra high resolution, high definition wide angle lens ମିଳୁଛି। EIS support ରହୁଛି। Water proof level 30 meter with water proof case ବୋଲି ମେନସନ୍ ରହିଛି। ତା ଦେହରେ ବ୍ୟାଟେରୀ ରହୁଛି ଆପଣମାନଙ୍କର 3.7 ଭୋଲ୍ଟର ଲିଥିୟମ୍ ଆୟନ୍ ବ୍ୟାଟେରୀ ରହୁଛି, ଯେଉଁଟାକି 1050 mAhର ରହୁଛି। ସ୍କ୍ରିନ୍ ରହୁଛି 2 ଇଞ୍ଚର ଗୋଟେ ସ୍କ୍ରିନ୍, ବ୍ୟାକ୍ ସ୍କ୍ରିନ୍ ରହୁଛି। ତା ସହିତ 1.3 ଇଞ୍ଚର TFT HD screen ଦେଉଛି, ଯେଉଁଟାକି ଫ୍ରଣ୍ଟ ସାଇଡ଼୍ରେ ରହୁଛି। Loop videos, time lapse, slow motion, quick action, time lapse photo, language English ରହିବ। ଷ୍ଟୋରେଜ୍ ମିଡ଼ିଆ ସପୋର୍ଟ 16 ଜିବିରୁ 256 GB ପର୍ଯ୍ୟନ୍ତ class 10 micro SD card ଆମେ ଏଥିରେ ପକାଇଲେ ୟୁଜ୍ କରିପାରିବା। ଏହାର ଡିଜାଇନ୍ କିଛି ଦେଇଛି ଏଠି। ତ ଏଇଟା ତାର ବ୍ୟାକ୍ରେ କିଛି ରହିଛି, ଏପଟରେ କିଛି ଫିଚର୍ସ ଲେଖା ହେଇଛି। ତ ଫିଚର୍ସ ଦେଖିପାରିବେ, ଫାର୍ଷ୍ଟ ଅଛି ସେପ୍ ସାର୍ପ ଇମେଜରୀ 50 megapixel, built in EIS EOS support ମିଳିବ, 170 ultra wide angle lens ରହୁଛି, 30 minutes waterproof, versatile shooting mode, noise reduced audio, ଏଇଟା massive storage 256 GB, motion detection, instant WiFi sharing with 18+ accessories inside the box. ତ ଏବେ ଆସିବା ଆମେ ବକ୍ସକୁ ଓପେନ୍ କରିବା। ଯେହେତୁ ସେ ମୁଁ କହିଲି ଫାଷ୍ଟରୁ ଏଇଟା ଓପେନ୍ ବକ୍ସ ଡେଲିଭରି ଥିଲା, ସିଏ ସେଠି ଓପେନ୍ କରିଦେଇଥିଲେ, ତ ସେଇଟାକୁ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି ଅଲରେଡ଼ି, ଲୁପ୍ରେ ଚାଲିଥିଲା। ବାକି ଏଇଟା ହେଉଛି ତାର ମେନ୍ ବକ୍ସ। ତ ମେନ୍ ବକ୍ସକୁ ଖୋଲିଲା ପରେ ତ କମ୍ପ୍ଲିଟଲି କହିବାକୁ ଗଲେ ଏଇଟା ହେଉଛି ତାର ଇନସାଇଡ଼୍ ବକ୍ସ ପ୍ୟାକେଜିଂ। ତ ୟାକୁ ଖୋଲିବାକୁ ହେଲେ ଏଇଟାକୁ ଆପଣଙ୍କୁ ଖୋଲିବାକୁ ପଡ଼ିବ। ତ ଏଇଟା ହେଲା ଖାଲି। ତ ଇଏ ରହିଲା ଆମର ଛୋଟୁ ସା କ୍ୟୁଟ୍ ସା କ୍ୟାମେରା। ଭାଇ, ଗଜବ ଦେଖାଯାଉଛି ଭାଇ। ଏଇଟା ବି ଲେନ୍ସ, ଏଇଟା ହେଉଛି ତାର ବ୍ୟାକ୍ ସ୍କ୍ରିନ୍, ଏଇଟା ଫ୍ରଣ୍ଟ ସ୍କ୍ରିନ୍। କିନ୍ତୁ ଏଇଟା ହେଉଛି ବଟନ୍ସର ଆପଣ କାମ, ମାନେ ଏଇଟା ୱାଟର ପ୍ରୁଫିଂ କେସ୍ ସହିତ ଆସିଛି। ଆଉ ଏଠି ଦେଖିପାରୁଥିବେ, ଟ୍ରାଇପଡ଼ ମାଉଣ୍ଟ କରିବାକୁ ବି ଦେଇଛି। ଆଉ ଏଇଟା ବ୍ୟାଟେରୀ ଡିଟାଚେବଲ୍ ପାଇଁ ଦେଇଛି। ତ ଏଇଟାକୁ ଖୋଲିବା ପରେ ଫାଷ୍ଟ ଏଇଟାକୁ ରଖିବା ସାଇଡ଼୍ରେ। ତାପରେ ଆମେ ଓପେନ୍ କରିବା ଆମର ଯେଉଁଟା ଆକ୍ସେସରିଜ୍ ବକ୍ସ ରହୁଛି। ଆକ୍ସେସରିଜ୍ ବକ୍ସରେ ଦେଖନ୍ତୁ, ଇଜି ୱାନ୍ ଲାଇଟ୍ ଏଇଭଳି କିଛି ଲେଖା ହେଇଥିବ। ଭିତରେ thank your ଗୋଟେ ପେପର୍ ମଧ୍ୟ ମିଳୁଛି। ଏଇ କାର୍ଡ଼ଟା ହେଉଛି ଆକ୍ଚୁଆଲି କ'ଣ ନା ରିୱାର୍ଡ଼ ପାଇଁ ରହୁଛି। ଦେଖିପାରୁଥିବେ, ଆଇଜେଡ଼୍ଆଇର ରିୱାର୍ଡ଼ କାର୍ଡ଼। ତାକୁ ସାଇଡ଼୍ରେ ରଖିଦେବା, କାରଣ ଦେଖିବା ଆ ଦେହରେ କ'ଣ ରିୱାର୍ଡ଼ ଅଛି ପରେ। ଆଉ ଖୋଲିବା ଏଇଟାକୁ। ୟାକୁ ଉପରକୁ ରଖିଦେବା। ୟାକୁ ଖୋଲିଲା ପରେ ଆ ଭିତରେ ଆପଣଙ୍କୁ ମିଳିଯିବ ବହୁତ ସାରା ଜିନିଷ ଭାଇ। ଆରେ ବାପରେ, କେତେ ଜିନିଷ ଅଛି ଭାଇ! ନାଇଁ, ଟୋଟାଲି ଖାଲି ହେଇଗଲା। ଆ ଭିତରେ ଦେଖନ୍ତୁ କ'ଣ ଅଛି। ଏଇଟା ହେଉଛି ହ୍ୟାଣ୍ଡେଲ୍ ମାଉଣ୍ଟ। ଏଇଟା ଷ୍ଟ୍ରାପ୍ ଗୁଡ଼ାକ ଦେଖିପାରୁଥିବେ, ଷ୍ଟ୍ରାପ୍ ଗୁଡ଼ାକ ଭିତରେ ଅଛି। ଏଇଟା ଆଧେସିଭ୍ କେସ୍ ଗୁଡ଼ାକ। ଏଇଟା ହେଉଛି କ୍ୟାମେରାକୁ କ୍ୟାରି କରିବା ପାଇଁ ଭାଇ ପାଉଚ୍ ଦେଉଛି, ଆଇଜେଡ଼୍ଆଇର ପାଉଚ୍। ଭାଇ, ଏଥିରେ ମୁଁ କ'ଣ ଟଙ୍କା ରଖିକିରି ଗାଞ୍ଜିଆ ଗୋଟେ ଦେଇ ଦେଇଛନ୍ତି, ଛାଡ଼। ତାପରେ ଆସିଲା ଏଇଟାର ଡିସକ୍ଲାଇମର୍ କାର୍ଡ଼। ଏଇଟା ହେଉଛି ତାର ୟୁଜର୍ ମ୍ୟାନୁଆଲ୍, ଯେଉଁଟାକି ଦେଖିବାକୁ ନିହାତି ଦରକାର। ଆଉ ଏଇଟା ହେଉଛି ଏର କ'ଣ ସେଟାକୁ କହୁଛନ୍ତି, ଆକ୍ସେସ୍ ମାନେ ମାଉସ୍। ଆଉ ଏଇ ଦେଖନ୍ତୁ କ୍ୟୁଟ୍ ସା ବ୍ୟାଟେରୀ ଭାଇ। ଏଇଟା ଦେଖନ୍ତୁ, କ୍ୟୁଟ୍ ସା ବ୍ୟାଟେରୀ, 3.7 ଭୋଲ୍ଟ, 1050 ଏମ୍ଏଏଚ୍ର ବ୍ୟାଟେରୀ ଦେଇଛି। ଏଇଟା ଗୋଟେ ବ୍ୟାଟେରୀ ଭାଇ, ଆଉ ଗୋଟେ ବ୍ୟାଟେରୀ ଆ ଭିତରେ ପଡ଼ିକି ଅଛି। ହେଲା, ଦୁଇଟା ବ୍ୟାଟେରୀ ଦେଇଛି। ଦୁଇଟା ହେଉଛି ସ୍କ୍ରୁ ସେଟ୍। ଏଇଟା ହେଉଛି ଆକ୍ଚୁଆଲି ବ୍ୟାଟେରୀର କେସ୍, ମୁଁ ଖୋଲିଥିଲି ବ୍ୟାଟେରୀଟାକୁ କାଢ଼ିବା ପାଇଁ। ଏଇଟା ଦେଖନ୍ତୁ, ମାଇକ୍ ଦେଇଛି ଭାଇ, ଟାଇପ୍ ସି ମାଇକ୍। ହଁ, ଇନବିଲ୍ଡ ମାଇକ୍ ଦେଇଛି। ଟାଇପ୍ ସି ଡାଟା କେବୁଲ୍ ଭାଇ, ବହୁତ ଭଲ ଅଛି ଦେଖିବାକୁ ଗଲେ। ଆଉ ଏଇଟା ହେଉଛି ହେଲମେଟ୍ର ମାଉଣ୍ଟ ଭାଇ, ହେଲମେଟ୍ ମାଉଣ୍ଟ। ତା ସହିତ ଆପଣ ଚାହିଁଲେ ଏଇଟାକୁ ଟ୍ରାଇପଡ଼ରେ ବି ମାଉଣ୍ଟ କରିପାରିବେ। ତ ଏଇଟା ଟ୍ରାଇପଡ଼ ମାଉଣ୍ଟ କେସ୍ ଦେଇଛି, ଏଇଟା ଇଏ ଦେଇଛି, ହେଲମେଟ୍ ମାଉଣ୍ଟ କେସ୍ ବି ଦେଇଛି। ତା ସହିତ ଏଇଟା ହେଉଛି ଆପଣଙ୍କର ଯେଉଁଟା ଆପଣ ସାର୍ଟ ହେଲା କିମ୍ବା ହେଲମେଟ୍ ହେଲା, ତା ଦେହରେ ଲଟକେଇବା ପାଇଁ ଏଇଟା ଗୋଟେ ଦେଇଥାଏ, ଯେଉଁଟାକି ଆପଣଙ୍କର ସେଇଟା କ'ଣ କୁହନ୍ତି, ସବୁ ବେଲ୍ଟ ଟାଇପ୍ର, ଯେଉଁଥିରେ ଲକ୍ କରିବାକୁ ଥାଏ। ତ ଇଏ ହେଲା ଆର ଯେତିକି ପ୍ୟାନେଲ୍। ବାକି ହେଲା କ୍ୟାମେରା। ଆପଣଙ୍କ ସାମ୍ନାରେ ମୁଁ କ୍ୟାମେରାଟାକୁ ଓପେନ୍ କରିବି, ବଟ୍ ଯେହେତୁ କିଛି ନାହିଁ ମୋ ପାଖରେ। ଏଟାକୁ ଉଠେଇଲା ପରେ ଏଟାକୁ ଏମିତି ଉଠେଇବାକୁ ପଡ଼ିବ। ଫାଷ୍ଟ ଲକ୍ଟା ଫିଟିବ, ତାପରେ ଇଏ ଖୋଲିଲା ଆମର କେସ୍। କେସ୍ ଦେଖିପାରୁଥିବେ, ପୁରା ପ୍ରିମିୟମ୍ କେସ୍ ଦେଇଛି। ତାପରେ ଇଏ ବାହାରିଲା ଆମର କ୍ୟାମେରା। ଭାଇ, ଗଜବ ଦେଖାଯାଉଛି କ୍ୟାମେରା। ଆଉ ଏଇ ଯେଉଁ ଲେନ୍ସ ଅଛି, ଏଇଟା ୟୁଭି ଲେନ୍ସ ରହୁଛି ଭାଇ, ଲେଖା ହେଇଛି ଉପରେ ୟୁଭି, ଦେଖିପାରୁଛନ୍ତି ତ? ୟୁଭି ରହୁଛି। ତା ସହିତ ଏଟା ଆଡ଼ଜଷ୍ଟେବଲ୍ ବି ରହୁଛି। ଆଉ ଏ ପ୍ୟାନେଲ୍ ଏଇ ଦେଖିପାରୁଥିବେ, ଏଇଠି ମାଇକ୍, ଏଇଟା ହେଉଛି ସ୍ପିକର। ଏହା ସହିତ ଏଇଟା ହେଉଛି ଆପଣଙ୍କର ଚାର୍ଜ କମ୍ ମାଇକ୍। ଏଇଠି ଆପଣଙ୍କୁ ଟିଏଫ୍ କାର୍ଡ଼ ପକାଇବାକୁ ଦେଉଛି। ଏଇଟା ଚାର୍ଜିଂ ପାଇଁ ଦେଉଛି। ଏଇଟା ମାଇକ୍ ଲଗାଇବା ପାଇଁ ଦେଇଛି, ସରି, ଏଇଟା HD out ପାଇଁ ଦେଇଛି, ମାଇକ୍ ପାଇଁ ନୁହଁ। ମାଇକ୍ ଏଇଥିରେ ହିଁ ଲାଗିବ ଇନବିଲ୍ଡ। ଆଉ ଏଇଟା ହେଉଛି ଆପଣଙ୍କର ଅନ୍, ଏଇଟା ମୋଡ଼୍, ଅନ୍ ଅଫ୍ ମୋଡ଼୍। ଏଇଠି ଦେଇଛି ଆଜ୍ଞା ମାଇକ୍, ଦେଖିପାରୁଥିବେ କଣା ହେଇଛି ଟୁଇଁଟେ। ଏଇଟା ଆକ୍ଚୁଆଲି ମାଇକ୍ଟା।
ଏପଟେ ସ୍ପିକର ଦେଇଛି, ଏଠି କ୍ୟାମେରାର ଇଏ ଦେଇଛି। ତ ଏଇଟାକୁ ଓପେନ୍ କରିବା, ଦେଖିବା କ'ଣ ଅଛି ଭିତରେ ହେଲା। ତ ଏଇଠି ଆପଣଙ୍କ ସାମ୍ନାରେ ମୁଁ ରଖୁଛି। ଏଇଟାକୁ କାଢ଼ିଲି, ତ ଶାନଦାର କୁଛ ଦେଖାଯାଉଛି ଏମିତି। ଆଉ ଏବେ ଏପଟକୁ ଆସିବା। ଯେଉଁ ତାର ଲେନ୍ସ ଅଛି, ଲେନ୍ସର ଉପରେ କେଉଁଠି ଗୋଟେ ଦେଇଛି ଟିକେ। କାଇଁ ରେ ଭାଇ, ଟିକେ ଆଉ କେଉଁଠି ଦୁଶୁନି। ପାଇଲେ। ସୁକୁନ ମିଳେ ଭାଇ, ଏମିତିଆ କୁ ଅନ୍ କଲେ ସୁକୁନ ମିଳେ। ଟିକେ ଅନ୍ କରିବା। ଦେଖନ୍ତୁ, ଅନ୍ ହେଲା ମାନେ ଇଜି ୱାନ୍ ଲାଇଟ୍ ଲେଖିକିନା ଡିସପ୍ଲେ ଆସିସାରିଛି। ଏ ବ୍ଲୁ କଲର୍ ଲାଇଟ୍ ଜଳିବା ଆରମ୍ଭ ହେଇଯାଇଛି। ଦେଖନ୍ତୁ, କ୍ୟାମେରା ଆସିଗଲା। ଏଇଠି ଆସିଲା month, year, month. But touch screen ଦେଇନି, ବଟ୍ ଏଥିରେ ବହୁତ ସାରା ଜିନିଷ ଦେଇଛି, ଯେଉଁଟାକି ଆପଣ ମାନେ ଗୋଟେ ଲୋକ ଜାଣିପାରିବ ଭାଇ, ବହୁତ ବଢ଼ିଆ ଅଛି। ଆଉ ଏ ତ ମାନେ କ୍ୟୁଟ୍ ସା ଦେଖାଯାଉଛି, ଦେଖିପାରୁଛନ୍ତି ତ? କ୍ୟୁଟ୍ ସା ଦେଖାଯାଉଛି ଭାଇ, ବଢ଼ିଆ ଦେଖାଯାଉଛି। କି ୟାକୁ ଚଲେଇଲା ପରେ ୟାର ଫାଷ୍ଟ ଇମ୍ପ୍ରେସନ୍ କ'ଣ ଆସୁଛି, ମୁଁ ଆପଣମାନଙ୍କୁ ଜଣେଇଦେବି, କାରଣ ମୁଁ ଏଇଟା ଆପଣଙ୍କୁ ଫୋନ୍ ହିଁ ସୁଟ୍ କରୁଛି। ଦେଖିପାରୁଥିବେ କି ଏଇଟା ହେଲା କ୍ୟାମେରା। କ୍ୟାମେରାଟାକୁ ଓପେନ୍ କରିବା, ତା'ର ସେଟିଂ ଚେଞ୍ଜ କରିକି ଚେକ୍ କଲା ପରେ ମୁଁ ଆପଣଙ୍କୁ କହିପାରିବି। କାରଣ ଏଇ ଦେଖନ୍ତୁ, ଏଇଟା ମୁଁ କ୍ୟାମେରାଟା ଅନ୍ କରିଦେଲି, ବଟ୍ କ୍ୟାମେରାକୁ ଅଫ୍ କରିବାକୁ ହେଲେ ଗୋଟେ ଥର ସିଙ୍ଗଲ୍ କ୍ଲିକ୍ କଲେ କ୍ୟାମେରା ବନ୍ଦ ହେଇଯିବ। ଏଇଟା ହେଲା କ୍ୟାମେରାର। ତାପରେ ମୋତେ ଏବେ ୟା ପାଇଁ ଏକୁ ହିଁ ପଢ଼ିବାକୁ ପଡ଼ିବ। କାହିଁକି କହିଲେ ମୋତେ ଫ୍ରଣ୍ଟ ସ୍କ୍ରିନ୍ରେ ଭିଡ଼ିଓ ଦରକାର, ଯେଉଁଠି ବି ଭିଡ଼ିଓ ଦରକାର, ତ ମୋତେ ୟାକୁ ପଢ଼ିଲା ପରେ ହିଁ ମୋତେ ସବୁ ଜ୍ଞାନ ମିଳିଯିବ। ସବୁମାନେ କୁହନ୍ତି ଏଇଟାର କିଛି କାମ ନାହିଁ, ଭ୍ୟାଲୁ ନାହିଁ। ଭାଇ, ସବୁଠୁ ବେଶୀ ଭ୍ୟାଲୁ ଏଥିରେ ହିଁ ଅଛି, ବୁଝିପାରିଲେ ତ? ଏଇଟା ହେଲା ଏକର କ୍ୟାମେରାର ସବୁ ଟୁ ଜେଡ଼୍। ତ ଲେଟ୍ସ ଯିବା, ୟାକୁ ଷ୍ଟାର୍ଟ କରିବା, ତାପରେ ଦେଖିବା। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯେତିକି ବି ଭିଡ଼ିଓ ଦେଖିଛନ୍ତି, ଏ ଭିଡ଼ିଓରେ ସବୁତକ ମୁଁ ମୋ ଫୋନ୍ରେ ହିଁ ସୁଟ୍ କରିଛି, ନା କି କୌଣସି ପ୍ରକାର କ୍ୟାମେରାର ଆଟାଚମେଣ୍ଟ ହେଇଛି। ମାନେ ଏଇ କ୍ୟାମେରାର କିଛି ଆଟାଚମେଣ୍ଟ ଭିଡ଼ିଓସ୍ ମୁଁ ଆ ଦେହରେ ଦେଇଛି। ଏହାର ରିଭ୍ୟୁ ଭିଡ଼ିଓସ୍ ମୁଁ ଦେବି, ଆଉ ଗୋଟେ ଭିଡ଼ିଓରେ ଆସିଯିବ ଆପଣମାନଙ୍କ ପାଇଁ ଏହାର complete review with image stabilization, without image stabilization, କେତେଟା ମୋଡ଼୍ ରହୁଛି, କ'ଣ ରହୁଛି, ତାର ଇଫେକ୍ଟ କ'ଣ ରହୁଛି। ବାକି ମୁଁ ୟାକୁ ଓପେନ୍ କଲା ପରେ ମୁଁ ଫାଷ୍ଟ ଏହାର ମ୍ୟାନୁଆଲ୍ ପଢ଼ିବାକୁ ପଡ଼ିବ। କାରଣ କାହିଁକି କହିଲେ, ୱିଦାଉଟ୍ ମ୍ୟାନୁଆଲ୍ ପଢ଼ିକି ମାନେ ନୂଆ ଜିନିଷ କେବେ ବି ଆପଣ କାହା ଭରସାରେ ଡେଇଁ ପଡ଼ିବେନି। ଇଭେନ୍ ମୁଁ ମୋ ଲ୍ୟାପଟପ୍ ବି ଯେତେବେଳେ ନୂଆ ଆଣିଥିଲି ନା, ମୁଁ ଲ୍ୟାପଟପ୍ର ଆଗ ୟୁଜର୍ ମ୍ୟାନୁଆଲ୍ ଡାଉନଲୋଡ଼୍ କଲି ଫୋନ୍ରେ, ତାକୁ ଆଗ ପଢ଼ିଲି, କେଉଁ ଜାଗାରେ କ'ଣ ଅଛି ଆଗ ଫାଷ୍ଟ ଜାଣିଲି, ଦେନ୍ ତାପରେ ଆଗକୁ ବଢ଼ିଲି। କାରଣ ଦେଖନ୍ତୁ, ଆମେ ଗୋଟେ ଜିନିଷ କିଣୁଛେ, ସେ ଜିନିଷ ଉପରେ ଯଦି କମ୍ପ୍ଲିଟ୍ ନଲେଜ୍ ନାହିଁ ନା, ତାର ୟୁଜର୍ ମ୍ୟାନୁଆଲ୍ ପଢ଼ି ରଖିବା ଦରକାର, ଥାଉ ନଲେଜ୍ କିମ୍ବା ନଥାଉ। କାରଣ ଦେଖନ୍ତୁ, ଆମେ ଯେକୌଣସି ଜିନିଷଟେ ଆଣୁଛେ, ଇଭେନ୍ ଆମେ ସ୍ମାର୍ଟଫୋନ୍ ଆଣୁଛେ, ଆଇଫୋନ୍ ହେଲା, ସ୍ମାର୍ଟଫୋନ୍ ହେଲା, ଯାହା ବି ଆଣୁଛେ, ତା ଭିତରେ ଗୋଟେ ୟୁଜର୍ ମ୍ୟାନୁଆଲ୍ ଦେଇଥାଏ। କ'ଣ ପାଇଁ ଦେଇଥାଏ? କାରଣ ଆମେ ତା ବିଷୟରେ କିଛିଟା କମ୍ପ୍ଲିଟ୍ ନଲେଜ୍ ଗେନ୍ କରିବା, ଦେନ୍ ତାପରେ ଯାଇକି ଆମେ ତା ପାଇଁ ଆଗକୁ ବଢ଼ିପାରିବା। ତ ଏଇଟା ଆମ ପାଇଁ ବହୁତ ଭଲ ହେବ। ଯେଉଁମାନେ ବି ୟୁଜର୍ ମ୍ୟାନୁଆଲ୍କୁ ଫିଙ୍ଗି ଦିଅନ୍ତି, ଭାଇ, ୟୁଜର୍ ମ୍ୟାନୁଆଲ୍ ଫିଙ୍ଗନି, କାରଣ କେବେ ନା କେବେ ତା'ର ଦରକାର ପଡ଼ିବ। ବାଇଚାନ୍ସ ଗୋଟେ ମୋଡ଼୍ ଆପଣ ଭୁଲି ଯାଇଛନ୍ତି କି ଗୋଟେ ସ୍ପେକ୍ସ ଭୁଲି ଯାଇଛନ୍ତି, କେମିତି କରିବାର ଅଛି ସେଇଟା, ତ ସେଇଟା ଆପଣ ୟୁଜର୍ ମ୍ୟାନୁଆଲ୍ରେ ହିଁ ଲେଖା ହେଇଥିବ, ସେଇଠୁ ଆପଣ ପାଇଯାଇପାରିବେ। ବାକି ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣେଇବେ ବୋଲି ଆଶା ରଖିବି। ଆଉ ସୀତାରାମଙ୍କ କୃପାରୁ ସବୁ ଠିକ୍ଠାକ୍ ରହିବ, ଜଗନ୍ନାଥଙ୍କ କୃପାରୁ ଆପଣମାନଙ୍କ ଦିନ ମଙ୍ଗଳମୟ ହେବ, ଏହା ଆଶା ରଖିବି। ଜୟ ଲିଙ୍ଗରାଜ, ଜୟ ଜଗନ୍ନାଥ, ଜୟ ସୀତାରାମ।